ଦର୍ଶକ ବନ୍ଧୁ, ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ହେଉଛି ଇଲେକ୍ସନ୍ ବା ନିର୍ବାଚନ। ତାକୁ ନେଇ ଆସିଛି ଏଇ ବଡ଼ ଖବର। ଯେଉଁଭଳି ଭାବରେ ଏବେ ଦେଶରେ ସଂସଦର ଶୀତକାଳୀନ ଅଧିବେଶନ ଚାଲିଛି, ତା ଭିତରେ ରାଜ୍ୟସଭା ସଭାପତିଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ ଏବଂ ତାକୁ ନେଇକି ଗୋଟେ ହଙ୍ଗାମା ଚାଲିଛି। କିନ୍ତୁ ଏହି ଶୀତକାଳୀନ ଅଧିବେଶନରେ ଆସିବା ପାଇଁ ଯାଉଛି ଏକ ଏମିତି ବିଲ୍ ଯାହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ସେ ନିର୍ବାଚନକୁ ନେଇକି ଏଇ ବିଲ୍ ଆସିବା ପାଇଁ ଯାଉଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଏକ ରାଷ୍ଟ୍ର ଏକ ନିର୍ବାଚନ। ସେ ଯେଉଁ ବିଲ୍ ଆସିବା ପାଇଁ ଯାଉଛି, ତାକୁ ନେଇକି କେନ୍ଦ୍ର ସରକାର ପ୍ରଥମେ ଏକ କମିଟି ଗଠନ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ନେଇକି କମିଟି ଗଠନ ହୋଇଥିଲା। ସେ ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ସେଇ ବିଲ୍ଟି ଆସିବା ପାଇଁ ଯାଉଛି ସଂସଦରେ। ତାପରେ ତର୍କ ବିତର୍କ ଚାଲିବ ଏବଂ ପାସ୍ ହେବା ପାଇଁ ଅନେକ ଆମେ କହିପାରିବା କମ୍ପ୍ଲିକେସନ୍ସ ରହିଛି। ତାପରେ ସେଟା ପାସ୍ ହେବ ନ ହେବ ସେଟା ପରର କଥା, କିନ୍ତୁ ସେ ଆସିବା ପାଇଁ ଯାଉଛି ସେଇ One Nation One Election Bill। ମୁଁ ଆପଣଙ୍କୁ ସହଜରେ One Nation One Election Bill ବା ଏକ ଦେଶ ଏକ ନିର୍ବାଚନ ବିଲ୍ କ'ଣ, ତାକୁ ନେଇକି କ'ଣ ରହିଛି, ଆମେ କହିପାରିବା ତାର ପଜିଟିଭ୍ ପଏଣ୍ଟସ୍ କ'ଣ ରହିଛି ବା କ'ଣ ତାକୁ ହାନି ପହଞ୍ଚାଇ ପାରେ ବା କ'ଣ ଆମେ କହିପାରିବା କି ଯେଉଁ ଗଣତନ୍ତ୍ରରେ କ'ଣ ଅସୁବିଧା ଦେଖିବା ପାଇଁ ଯାଇପାରେ। କାରଣ ଆମେ ଏଇ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଏବଂ କେନ୍ଦ୍ର ମିଶିକି ରହିଥାନ୍ତି ଏବଂ ଏକ ନିର୍ବାଚନ ଗୋଟିଏ ସମୟରେ ଦୁଇଟି ଜାଗାରେ ନିର୍ବାଚନ ହେଲେ କ'ଣ ଅସୁବିଧା ଆସିପାରେ, ତାକୁ ନେଇକି ଆମେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଆମ ଦେଶରେ ସମକାଳୀନ ଭାବରେ ବା ସାଇମଲଟେନିୟସଲି ରାଜ୍ୟ ଏବଂ କେନ୍ଦ୍ରର ନିର୍ବାଚନ ହୋଇଥିଲା, ବା ଆମେ ଯଦି କହିବା ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟ ହୋଇଥିଲା। ଯଦି ଆମେ ସେ ରିପୋର୍ଟ ଦେଖିବା, 1951ରୁ 1967 ଯାଏଁ ସାଇମଲଟେନିୟସଲି ବା ଏକକାଳୀନ ଭାବରେ ନିର୍ବାଚନ ହୋଇଥିଲା। କିନ୍ତୁ ଏବେ ସେ କଥାଟି ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜିନିଷ ହୋଇନଥିଲା। ଏବେ ପୁଣି ସେ ଚର୍ଚ୍ଚା କାହିଁକି ହେଉଛି? ଏବଂ ଆମେ ଯଦି କହିବା ରାମନାଥ କୋବିନ୍ଦଙ୍କ ସେ ରିପୋର୍ଟ କଥା କହିବା, ତେବେ ସେ ରାମନାଥ କୋବିନ୍ଦଙ୍କ ରିପୋର୍ଟରେ କୁହାଯାଇଛି ବା ଏକକାଳୀନ ଯେଉଁ ନିର୍ବାଚନ ହେବା ପାଇଁ ଯିବ, ସେ ପ୍ରଥମେ ଲୋକସଭା ନିର୍ବାଚନ ଓ ବିଧାନସଭା ନିର୍ବାଚନ ହୋଇଯିବ, ତାର 100 ଦିନ ଭିତରେ ଅନ୍ୟ ଯେଉଁ ପଞ୍ଚାୟତ ମ୍ୟୁନିସିପାଲିଟି ସେ ନିର୍ବାଚନ ଗୁଡ଼ିକ ହେବ। ତ ଏବେ ଆମେ ବୁଝିବା କି ଏକକ ନିର୍ବାଚନ ହେଲେ କ'ଣ ଲାଭ ହେବ ଏବଂ କ'ଣ କ୍ଷତି ହେବ। ଆମେ ଯଦି କହିବା, ଯେଉଁଭଳି ଭାବରେ ସେ ଯେଉଁ ରିପୋର୍ଟଟିକୁ ରାମନାଥ କୋବିନ୍ଦ ଏବେ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ନେଇକି ସେ ରିପୋର୍ଟଟି ଦେଇଥିଲେ ଏବଂ ତାପରେ ସେ ବିଲ୍ ଆସିବା ପାଇଁ ଯାଉଛି। ଏଇ ସେ ରହିଛି ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେ ବିଲ୍ଟି ନେଇକି ପହଞ୍ଚାଇଥିଲେ ଏବଂ ସେଇ ଉପସ୍ଥାପନା କରିଥିଲେ ଏବଂ ତାପରେ ତାହା ଏବେ ସଂସଦରେ ଆସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା କ'ଣ ରହିବ ୟା ଉପରେ, ଯଦି ଆମେ କହିବା କି ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆସିଲେ କ'ଣ ଫାଇଦା ହେବା ପାଇଁ ଯାଉଛି, ଯଦି ସେଥିରେ ଦେଖିବା ଖର୍ଚ୍ଚ କଥାଟି ପ୍ରଥମରୁ ଆସିବ। କାରଣ ଯେଉଁଭଳି ଭାବରେ ପୂର୍ବରୁ ଯେତିକି ନିର୍ବାଚନରେ ଖର୍ଚ୍ଚ ହେଉଥିଲା, ଏବେ ତାଠୁ ବହୁତ ଅଧିକ ପରିମାଣରେ ପଇସା ଖର୍ଚ୍ଚ ହେଉଛି। ଯଦି ଆମେ ତାର ରେସିଓ ଦେଖିବା, ତାହେଲେ 1951ରୁ 51-52ରେ କେବଳ 10.5 କୋଟି, 10.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2019ରେ 50,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା 2019 ନିର୍ବାଚନରେ। ତ ଆମେ ବୁଝିପାରୁଥିବା କି କେତେ ଅଧିକା ପରିମାଣରେ ପଇସା ଖର୍ଚ୍ଚ ହେଉଛି। ତ ଯଦି ନିର୍ବାଚନ ଏତେ ପରିମାଣରେ ପଇସା ଖର୍ଚ୍ଚ ହେଉଛି, ତ ଏକା ସାଙ୍ଗରେ କଲେ ଗୋଟିଏ ଥରରେ ହିଁ ପଇସା ଖର୍ଚ୍ଚ କରାଯିବ ବୋଲି କମିଟି ଯାହା ତାର ରେକମେଣ୍ଡେସନ୍ ଦେଇଛି। ତାପରେ ଆସିବା ଇଲେକ୍ସନ୍ ମୋଡ୍। ଦର୍ଶକ ବନ୍ଧୁ, ମୁଁ ଇଲେକ୍ସନ୍ ମୋଡ୍ କଥା କାହିଁକି କହୁଛି? ଦେଶରେ ଆମେ ଯଦି ଦେଖିବା ଗୋଟେ ଇଲେକ୍ସନ୍ ମୋଡ୍ ରହିଥାଏ, କାରଣ ଗୋଟିଏ ଇଲେକ୍ସନ୍ ସରିନଥିବ ଆଉ ଗୋଟେ ଇଲେକ୍ସନ୍ ଆରମ୍ଭ ହେବ, ଆଉ ଗୋଟେ ଇଲେକ୍ସନ୍ ସରିନଥିବ ଆଉ ଗୋଟେ ଇଲେକ୍ସନ୍ ଆରମ୍ଭ ହେବ। ଯଦି ଆମେ କହିବା ଏଇ ପୂର୍ବରୁ ଯଦି ଆମେ 3-4 ମାସର ରେକର୍ଡ଼ କଥା କାଢ଼ିବା, ଓଡ଼ିଶା ନିର୍ବାଚନ ସରିଲା, ତାପରେ ହରିୟାଣା, ଜମ୍ମୁ କାଶ୍ମୀର, ଏବେ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଏଇଭଳି ଭାବରେ ନିର୍ବାଚନ ଚାଲିଛି। ଆମ ମୁଖ୍ୟମନ୍ତ୍ରୀ ଯାଇକି ଝାଡ଼ଖଣ୍ଡରେ କ୍ୟାମ୍ପେନିଂ କଲେ, ତାପରେ ବର୍ଷେ 2 ବର୍ଷ ଭିତରେ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ୍ ଆସିବ। ତ ଗୋଟେ ଇଲେକ୍ସନ୍ ମୋଡ଼୍ରେ ସବୁବେଳେ ରହିଛି ଦେଶଟି। ତ ଏଇ ଇଲେକ୍ସନ୍ ମୋଡ଼୍ ତାକୁ ବନ୍ଦ କରିବା ପାଇଁ ଏଇ ଯଦି ଏକକ ନିର୍ବାଚନ ହେବ, ତ ଇଲେକ୍ସନ୍ ମୋଡ଼୍ ଜିନିଷଟା ବନ୍ଦ ହେବ। ତାପରେ ଆସୁଛି ସରକାରଙ୍କୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମିଳିବ ସମୟ। ତ ଏଇ କଥାଟି କାହିଁକି କୁହାହେଲା? କାରଣ ଯଦି ଆମେ ଯେମିତି ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ସରକାର ଗୋଟିଏ ଯୋଜନା କରିଛନ୍ତି, ତାକୁ ପ୍ରଣୟନ କରିବା ପାଇଁ ବିଭିନ୍ନ ସ୍ତରରେ ସେ କାମଟି ହୋଇଥାଏ। ଯଦି ଆଉ ଗୋଟେ ନିର୍ବାଚନ ଆସିଯିବ, କେବଳ ଯଦି ଗୋଟେ ଲଟି ଆସିଥିବ କିନ୍ତୁ ସେ ଜାଗାରେ ପଞ୍ଚାୟତ ଇଲେକ୍ସନ୍ ଆସିଯିବ, ତ ସେଇ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ସେଇ ଜାଗାରେ ଆଉ ସେଇ ଆମେ କହିପାରିବା ଲୋକାଭିମୁଖୀ ଯୋଜନା ଗୁଡ଼ିକ ପହଞ୍ଚି ପାରିବ ନାହିଁ। ତ ତେଣୁ ଏହା ଆଉ ଗୋଟେ ଆମେ କହିପାରିବା କି ସେଇ ଜାଗାରେ ଲାଭ ହେବ ଯଦି ଏକକ ନିର୍ବାଚନ ହୁଏ। ତାପରେ ECI ଓ ଅନ୍ୟ ସଂସ୍ଥାମାନଙ୍କୁ ମିଳିବ ସମୟ। ଏ କଥାଟି କାହିଁକି କୁହାଯାଉଛି? କାରଣ ଯେଉଁଭଳି ଭାବରେ କି ଭିଭିପାଟ୍ ମେସିନ୍ ଥାଏ ଏବଂ ଆମେ ଯଦି କହିବା କି ଇଭିଏମ୍ ମେସିନ୍ ଥାଏ, ତ ସେଇ ମେସିନ୍ ଗୁଡ଼ିକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚା ଯାଇଥାଏ ଏବଂ ଯେତେବେଳେ ବାର ବାର ଇଲେକ୍ସନ୍ କରାଯାଉଛି, ତେବେ ସେ ଯେଉଁ ଟ୍ରାନ୍ସପୋର୍ଟେସନରେ ଇଲେକ୍ସନ୍ କମିଶନକୁ ବହୁତ ଅସୁବିଧା ହେଉଛି। ଯେଉଁଭଳି ଭାବରେ ଆମର ସାମରିକ ବା ଆମେ କହିବା ଆର୍ମ ଫୋର୍ସେସ୍ ମାନେ ମଧ୍ୟ ଯାଇଥାନ୍ତି, ସ୍କୁଲ ଗୁଡ଼ିକ ବ୍ୟବହାର ହୋଇଥାଏ, ସ୍କୁଲରେ ଯେଉଁ ପିଲାମାନେ ରହିଥାନ୍ତି ତାଙ୍କର ପରୀକ୍ଷା ମଧ୍ୟ ଅବହେଳା ହୋଇଥାଏ। ତ ଏଇଭଳି ଜିନିଷ ଗୁଡ଼ିକ ବାର ବାର ନ ହୋଇ ଥରକରେ ସେ ଏକ୍ଜାମ୍, ଥରକରେ ଆମେ କହିପାରିବା ସେ ନିର୍ବାଚନ ହୋଇପାରିବ। ଏଇ ଆପଣ ସେ ଚିତ୍ର ଦେଖିପାରିବେ, ଯେଉଁଭଳି ଭାବରେ ଇଭିଏମ୍ ମେସିନ୍ ଗୁଡ଼ିକ ରଖାହେଇଛି, ଏଇଠି କଳାପଟା ଅଛି। ତ ସ୍କୁଲରେ ଯେତେବେଳେ ପିଲାମାନେ ପାଠ ପଢ଼ୁଛନ୍ତି, ବାର ବାର ନିର୍ବାଚନ ହେଲାବେଳେ ସେମାନେ ନିଶ୍ଚିତ ଭାବରେ ଡିଷ୍ଟର୍ବାନ୍ସ ହେଉଛି। ତାଙ୍କ ପାଖରେ ଗୋଟେ ସେସନ୍ ଚାଲିଥିବ, ସେଇ ଭିତରେ ନିର୍ବାଚନ ହେଉଛି, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ। ତ ଏଇଭଳି ନିର୍ବାଚନ ହେଲାବେଳେ ଏକକ ଗୋଟେ ସମୟରେ ହୋଇଗଲେ ତାଙ୍କୁ ଆଉ ସେଇ ଜିନିଷଟି ସାମ୍ନା କରିବାକୁ ପଡ଼ିବନି। ତାପରେ ଯଦି ଆସିବା, ବଢ଼ିବ ଭୋଟରଙ୍କ ସଂଖ୍ୟା। ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ଲୋକମାନେ ବାହାରକୁ ବାହାରିଥାନ୍ତି ଏବଂ ଭୋଟ ଦେଇଥାନ୍ତି, ବାର ବାର ନିର୍ବାଚନ ହେଲାବେଳେ ଲୋକମାନେ ମଧ୍ୟ ବାହାରକୁ ଆସୁନାହାନ୍ତି ଏବଂ ଭୋଟରଙ୍କ ସଂଖ୍ୟା କମୁଛି। ତ ଯଦି ଗୋଟିଏ ଥରରେ ନିର୍ବାଚନ ହେବ, ଏହା ଯୁକ୍ତି ବଢ଼ାଯାଉଛି କି ଯଦି ଗୋଟିଏ ଥର ନିର୍ବାଚନ ହେବ, ନିଶ୍ଚିତ ଭାବରେ ଲୋକମାନେ ଘରୁ ବାହାରକୁ ବାହାରିବେ ଏବଂ ଭୋଟ ଦେବେ। ତାପରେ ଆମେ ଯଦି କହିବା, କମିବ କଳାଧନ ଓ ପଲିଟିକାଲ ଡୋନେସନ୍। ଏଇଟା ସବୁଠୁ ବଡ଼ ଜିନିଷ ରହୁଛି, କାରଣ ଯଦି ଯେଉଁଭଳି ଭାବରେ ନିର୍ବାଚନରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ପଲିଟିକାଲ ଡୋନେସନ୍ ହୋଇଥାଏ, ବିଜନେସ୍ କ୍ଲାସ୍ ମାନଙ୍କ ବା ବିଜନେସ୍ ଏଣ୍ଟିଟି ମାନେ ପଲିଟିକାଲ ପାର୍ଟିଜ୍ ମାନଙ୍କୁ ଦେଇଥାନ୍ତି ଏବଂ ଆମେ ଇଲେକ୍ଟ୍ରାଲ ବଣ୍ଡ କଥା ମଧ୍ୟ ଦେଖିଲେ। ତ ଏମିତି ବାର ବାର ହେଲାବେଳେ ତାଙ୍କ ଉପରେ ଚାପ ପଡ଼ିଥାଏ ବିଜନେସ୍ ଆମେ କହିବା ଏଣ୍ଟିଟି ମାନଙ୍କ ଉପରେ ଏବଂ ଆମେ ଯଦି କହିବା ସେ କଳାଧନ ଟଙ୍କା ମଧ୍ୟ ଆହୁରି ବଢ଼ିଥାଏ। କାହିଁକି ମୁଁ ଏଇଟା କହିଲି? ଏଇ ରିପୋର୍ଟ ଆପଣ ଦେଖନ୍ତୁ, କେବଳ ଆମର 2024 ନିର୍ବାଚନରେ 10,000 କୋଟି ଟଙ୍କାରୁ ଅଧିକ ଟଙ୍କା ସିଜ୍ କରିଛି ଇଲେକ୍ସନ୍ କମିଶନ। ତ ଆପଣ ଭାବନ୍ତୁ କେତେ ଟଙ୍କାର କଳାଧନ ମାର୍କେଟରେ ବୁଲିଥିଲା 2024 ସାଧାରଣ ନିର୍ବାଚନରେ। ତ ଏଇଭଳି ଭାବରେ ମୋଟା ଅଙ୍କର ଯେତେବେଳେ ଆମେ କହିବା କ୍ୟାସ୍ ସିଜ୍ ହେଉଛି, ତ ଏଇ ଜିନିଷଟା କମିପାରିବ ଯଦି ଆମେ ଗୋଟିଏ ଥରରେ ନିର୍ବାଚନ କରିପାରିବା। ତାପରେ ରହିଛି ଯେଉଁଭଳି ଭାବରେ ଇଲେକ୍ଟ୍ରାଲ ବଣ୍ଡ, ଯେଉଁ କଥା ମୁଁ ଆପଣଙ୍କୁ କହିଲି କି ନିର୍ବାଚନରେ ସମସ୍ତ ପଲିଟିକାଲ ପାର୍ଟିକୁ ପଇସା ଦିଆଯାଇଥାଏ ବିଜନେସ୍ ଏଣ୍ଟିଟି ତରଫରୁ। ତ ଏଇ ଯେଉଁ ଜିନିଷ ଗୁଡ଼ିକ ମଧ୍ୟ ବନ୍ଦ ହେବ ଯଦି ଥରକରେ ଇଲେକ୍ସନ୍ ହେଇପାରିବ, ତ ତାଙ୍କ ଉପରେ ସେ ପ୍ରେସରଟି ରହିବନି ବିଜନେସ୍ ଆମେ କହିପାରିବା ହାଉସ୍ ଗୁଡ଼ିକ ଉପରେ। ତାପରେ କ'ଣ ହୋଇପାରେ କ୍ଷତି? ଏ ତ ରହିଲା ପଜିଟିଭ୍ ପଏଣ୍ଟସ୍ ମୁଁ ଆପଣଙ୍କୁ କହିଲି। କ'ଣ କ୍ଷତି ଦେଖାଯାଉଛି, କ'ଣ କ୍ଷତି ହେଇପାରେ ଯଦି ଗୋଟିଏ ସମୟରେ ସମସ୍ତେ ନିର୍ବାଚନ ହେବ? ସବୁଠୁ ବଡ଼ ପଏଣ୍ଟ ଦର୍ଶକ ବନ୍ଧୁ ମୁଁ କହିବା ପାଇଁ ଚାହୁଁଛି, ଆଞ୍ଚଳିକ ସମସ୍ୟାକୁ ମିଳିବନି ପ୍ରାଧାନ୍ୟ। କାହିଁକି ମୁଁ ଏଇ କଥା କହିଲି? ଯେତେବେଳେ ଗୋଟେ ରାଜ୍ୟରେ ନିର୍ବାଚନ ହୋଇଥାଏ, ସେଠାରେ ସେ ଆଞ୍ଚଳିକ ବା ରିଜନାଲ ଇସ୍ୟୁଜ୍ ଗୁଡ଼ିକ ଉପରେ ରାଜନୈତିକ ଦଳମାନେ ଫୋକସ୍ କରିଥାନ୍ତି। କିନ୍ତୁ ଯେତେବେଳେ ଲୋକସଭା ନିର୍ବାଚନ ହୋଇଥାଏ, ସେତେବେଳେ ଜନତା କେନ୍ଦ୍ରୀୟ ଇସ୍ୟୁ ଉପରେ ଫୋକସ୍ କରିଥାନ୍ତି। ତ ଯେଉଁଭଳି ଭାବରେ ଯଦି ଆମେ କହିବା କି ଯଦି ଗୋଟିଏ ଥରରେ ସବୁ ନିର୍ବାଚନ ହେବ, ତ ଲୋକମାନେ ସେଇଭଳି ଭାବରେ ଭୋଟିଂ ତାଙ୍କର ରହିବ। ଯଦି ଆମେ କହିବା କି ମହାରାଷ୍ଟ୍ରରେ, ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି ମହାରାଷ୍ଟ୍ର କଥା। ମହାରାଷ୍ଟ୍ରରେ କ'ଣ ହେଲା? ଯେତେବେଳେ ଲୋକସଭା ନିର୍ବାଚନ ହେଲା, MVA ଗଠବନ୍ଧନ ଭଲ କଲା। କାହିଁକି? ସେତେବେଳେ ଲୋକମାନଙ୍କ ମାଇଣ୍ଡରେ ଥିଲା ସମ୍ବିଧାନକୁ ଡେଞ୍ଜର ଅଛି, ଯେଉଁଭଳି ଭାବରେ ସେ ଜାଗାରେ ଗୋଟେ କହିପାରିବା ଆମେ ଗୋଟେ ବିରୋଧୀମାନେ ଯେଉଁଭଳି ଭାବରେ ଗୋଟେ ସେ ଜାଗାରେ ଗୋଟେ ଥିଲା ମାହୋଲ ତିଆରି ହୋଇଥିଲା। କିନ୍ତୁ ଏବେ ଯେତେବେଳେ ସେ ଜାଗାରେ ନିର୍ବାଚନ ହେଲା, ବିଜେପି ବହୁତ ଭଲ କଲା ଏବଂ NDA ବହୁତ ଭଲ କଲା। ତ ନିଶ୍ଚିତ ଭାବରେ ଯେତେବେଳେ ରିଜନାଲ ଇସ୍ୟୁଜ୍ ଗୁଡ଼ିକ ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ ସେ ଜାଗାରେ ନ୍ୟାସନାଲ ଇସ୍ୟୁଜ୍ ଗୁଡ଼ିକ ଆଉ କାମ କରିବ ନାହିଁ। କିନ୍ତୁ ଏକକ ଯେତେବେଳେ ହେଇପାରିବ, ଗୋଟେ ସାଙ୍ଗରେ ଯେତେବେଳେ ଦୁଇଟା ଯାକ ନିର୍ବାଚନ ହେବ, ନିଶ୍ଚିତ ଭାବରେ ଲୋକମାନେ କନଫ୍ୟୁଜ୍ ହେବେ କି କେଉଁ ମୁଦ୍ଦାକୁ ନେଇକି ସେମାନେ ଭୋଟ ଦେବେ। ତ ଏଇଟା ସବୁଠୁ ବଡ଼ ଜିନିଷ ଏବଂ ଆଞ୍ଚଳିକ ସମସ୍ୟା ଉପରେ ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଲଗାମ ଲାଗିବ ଏବଂ ଲୋକମାନେ ବୁଝିପାରିବେନି କେଉଁ ସମସ୍ୟା ନେଇକି ସେମାନେ ଭୋଟ ଦେବେ। ତାପରେ ଯଦି ଆମେ କହିବା, ବଢ଼ିବ ଇଲେକ୍ସନ୍ କମିଶନ ଉପରେ ଚାପ। କାରଣ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଯଦି ଏକା ସାଙ୍ଗରେ ନିର୍ବାଚନ କରାହେବ, ଆସେମ୍ବଲି ନିର୍ବାଚନ ଏବଂ ଲୋକସଭା ନିର୍ବାଚନ କରାହେବ, ତାର 100 ଦିନ ଭିତରେ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ନିର୍ବାଚନ କରାହେବ, ତ ଆପଣ ଭାବନ୍ତୁ କେତେ ପରିମାଣର ଭିଭିପାଟ୍ ମେସିନ୍, କେତେ ପରିମାଣର ଇଭିଏମ୍ ମେସିନ୍ ଦରକାର। ତ ଏଇସବୁ ଜିନିଷ ପାଇଁ କେତେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ, ତ ଯାହାକି ଆକଳନ କୁହାଯାଉଛି। ତ ଏଇସବୁ ଜିନିଷର ଅସୁବିଧା ମଧ୍ୟ ଦେଖିବାକୁ ପଡ଼ିବ। ତାପରେ ଆମେ ଆସିବା ସାମ୍ବିଧାନିକ ଅସୁବିଧା। ଯଦି ଆମେ ସାମ୍ବିଧାନିକ ଅସୁବିଧା କଥା କୁହାଯିବ, ତାହେଲେ କନଷ୍ଟିଟ୍ୟୁସନ୍ ବା ଆମେ କହିବା କି ସମ୍ବିଧାନରେ ବହୁତ ଗୁଡ଼ିକ ଆମେଣ୍ଡମେଣ୍ଟ କରିବା ପାଇଁ ପଡ଼ିବ। ପାଖାପାଖି 5ଟି ଯେଉଁ ଆର୍ଟିକଲ ରହିଛି, ସେ ଅନୁଚ୍ଛେଦରେ ଆମେ କହିପାରିବା କି ଆମେଣ୍ଡମେଣ୍ଟ ଦରକାର ପଡ଼ିବ। 83 ନମ୍ବର, 85, 172, 174 ଏବଂ 356, ଯେଉଁଟାକି ପ୍ରେସିଡେଣ୍ଟ ରୁଲ୍। ତ ସେଇ ସବୁ ଜିନିଷ ଗୁଡ଼ିକ ମଧ୍ୟ ସେ ଜାଗାରେ ଚେଞ୍ଜ କରିବା ପାଇଁ ପଡ଼ିବ, ଯେଉଁଟାକି ସାମ୍ବିଧାନିକ ଯେଉଁ ଆମେ କହିପାରିବା କମ୍ପ୍ଲିକେସିସ୍ ରହିଛି ସେଇ ଜାଗାରେ। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଏଇ ବିଲ୍ଟି ଆଣିଲା ପରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେବା ଦରକାର ଏବଂ 2/3 ମେଜରିଟି ବା 2/3 ଭୋଟ ମିଳିବା ଦରକାର। ତାପରେ 50% ରାଜ୍ୟରେ ଏହାକୁ ମଧ୍ୟ ପାସ୍ ହେବା ଦରକାର। 50% ରାଜ୍ୟର ବିଧାନସଭାରେ ମଧ୍ୟ ଏହାକୁ ପାସ୍ ହେବା ଦରକାର। ତ ଏହା ନିଶ୍ଚିତ ଆମେ କହିପାରିବା, ଏବେ ଯେଉଁଭଳି ଭାବରେ ରାଜ୍ୟସଭାର ଗଣିତ କହିବା କି ଲୋକସଭାର ଗଣିତ କହିବା, ଏହା ଅସମ୍ଭବ ଲାଗୁଛି। କିନ୍ତୁ ଏହା ଆମେ ଏକ ଡିସ୍କସନ୍ ଆରମ୍ଭ ହେଇଯିବ ଯଦି ଏଇ ବିଲ୍ଟା ଯଦି ୱିଣ୍ଟର ସେସନ୍ରେ ଏବେ କିଛି ଦିନ ଭିତରେ ଆସିବ, ତାହେଲେ ଏକ ଡିସ୍କସନ୍ ଆରମ୍ଭ ହେଇଯିବ ଏଇ ଟପିକ୍କୁ ନେଇକି। ତାପରେ ନେତାଙ୍କୁ ଉତ୍ତରଦାୟିତ୍ୱ କମିପାରେ। ମୁଁ ଏଇ କଥାରେ ଏଇଥିପାଇଁ କହୁଛି କି ଯେତେବେଳେ ଆମେ ଯଦି କହିବା କି ଯେତେବେଳେ ଗୋଟିଏ ନିର୍ବାଚନ ହେଉଛି, ତାପରେ ଆଉ ଗୋଟେ ନିର୍ବାଚନ ହେଉଛି, କିଛି ମଝିରେ ସମୟ ମିଳୁଛି, ତ ସେଇ ନେତାମାନଙ୍କର ଆକାଉଣ୍ଟେବିଲିଟି ବା ତାଙ୍କର ଉତ୍ତରଦାୟିତ୍ୱ ରହୁଛି। ଯଦି ଆମେ ନ କାମ କରିବୁ, ଆଗାମୀ ସମୟରେ ଯେତେବେଳେ ଓଡ଼ିଶାର କଥା ଆମେ ଯଦି କହିବା, ଆଜି ସବୁ ଦଳମାନଙ୍କର ଟେନସନ୍ ଗୋଟିଏ ଅଛି, ଯଦି ଏବେ ଆମେ ଠିକ୍ କାମ ନ କରିବୁ, ପଞ୍ଚାୟତ ଇଲେକ୍ସନରେ ଲୋକ ଆମକୁ ଭୋଟ ଦେବେ ନାହିଁ। ନିଶ୍ଚିତ ଭାବରେ ଯଦି ଗୋଟିଏ ଥରରେ ଗୋଟେ ନେତାକୁ ଭୋଟ ଦିଆଗଲା, ଗୋଟେ ଦଳକୁ ଭୋଟ ଦିଆହେଲା ଏବଂ ସେ ଦଳ ଜିତିଯିବ ଏବଂ ସେ 5 ବର୍ଷ ଯାଏଁ ତାଙ୍କୁ ଆଉ କୌଣସି ପରୀକ୍ଷା ଦେବା ପାଇଁ ପଡ଼ିବନି, କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବନି, ତ ସେମାନେ ରିଲାକ୍ସ ହେଇଯିବେ। ତ ସେଇଟା ହେଉଛି ତାଙ୍କର ଉତ୍ତରଦାୟିତ୍ୱ କମିବ, ଆକାଉଣ୍ଟେବିଲିଟି କମିବ ବୋଲି ଯେଉଁଟା ବହୁତ ଆଶଙ୍କା କରାଯାଉଛି, ଯେଉଁଟାକି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଲେ ଏଇଟା ତାର ଗୋଟେ ନେଗେଟିଭ୍ ପଏଣ୍ଟ। କାରଣ ଥରେ ଭୋଟ ଦିଆଗଲା ପରେ ଯଦି 5 ବର୍ଷର ଗ୍ୟାପ୍ ରହିବ, ଅନ୍ୟ କୌଣସି ପରୀକ୍ଷା ରହିବନି। ଯଦି ପଞ୍ଚାୟତ ଇଲେକ୍ସନ୍ ହେଲା, ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, ଯେଉଁଭଳି ଭାବରେ ଆମେ ଓଡ଼ିଶାରେ ମଧ୍ୟ ଦେଖିଛେ, ପଞ୍ଚାୟତ ଇଲେକ୍ସନ୍ ବିଜେଡ଼ି ଭଲ କଲା, ତାପରେ କେଉଁ ପଞ୍ଚାୟତ ଇଲେକ୍ସନ୍ ବିଜେଡ଼ି ଖରାପ ମଧ୍ୟ କରିଥିଲା, ତାପରେ ବିଜେପି ଭଲ କଲା, ତାପରେ ବିଜେପି ମଧ୍ୟ ସରକାରକୁ ଏବେ ଆସିଛି। ତ ଏଇଭଳି ଭାବରେ ନିୟମିତ ଭାବରେ ଯଦି ଏକ୍ଜାମ୍ ଗୁଡ଼ିକ ହେଉଥିବ, ନିଶ୍ଚିତ ଭାବରେ ସେଟା ପଲିଟିକାଲ ପାର୍ଟିଜ୍ ମାନେ ମଧ୍ୟ ଲୋକଙ୍କ ପ୍ରତି ଉତ୍ତରଦାୟୀ ରହିବେ। ତାପରେ ଶେଷରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ଏ ଶୀତକାଳୀନ ଅଧିବେଶନ ଏହା ଆସିବା ପାଇଁ ଯାଉଛି ଏ ବିଲ୍, ଏବଂ ଆସି ସାରିଲା ପରେ ଲୋକମାନେ ହିଁ ଡିସାଇଡ଼୍ କରିବେ ଏବଂ ସେଇ ଜାଗାରେ ଯେଉଁ ଆମ ନେତାମାନେ ରହିଛନ୍ତି ସେ ଜାଗାରେ ଚର୍ଚ୍ଚା ଆଲୋଚନା ହେବ ଏବଂ ଆଗାମୀ ଦିନରେ ଭାରତର ସଂଘୀୟ ବ୍ୟବସ୍ଥାକୁ ଦେଖି ଏବଂ ଭାରତର ଗଣତନ୍ତ୍ର ଯେମିତି କିଛି ଅସୁବିଧା ନ ହୁଏ ତାହା ବିଚାର କରିକି ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଏକ ଦେଶ ଏକ ନିର୍ବାଚନ ଆସିବା ଉଚିତ ବୋଲି ଆମର ଏହି ରାୟ ରହିଛି। ଆପଣଙ୍କର କ'ଣ ରାୟ ରହିଛି, ଆପଣ ତଳେ କମେଣ୍ଟସ୍ କରି ଜଣାଇପାରିବେ।